ଯେଉଁ ଶ୍ରମିକ କଂଗ୍ରେସର ମେମ୍ବର। ତ ଆମର ଦାବି ହେଉଛି ଏନ୍ପିଏସ୍କୁ ଉଠେଇକି ଓପିଏସ୍କୁ ଅଣାଯାଉ। ଆମେ ଏତେ ବର୍ଷ ଚାକିରି କରିବୁ, ତାପରେ ରିଟାୟାରମେଣ୍ଟ ହେଲା ପରେ ତ ଆମେମାନେ କରିବୁ କ'ଣ? ତ ଆମେ ଖାଲି ହାତରେ ଯିବୁ। ଆଜିକାଲି ଆପଣ ଦେଖୁଛନ୍ତି ପରିବାରରେ ବୁଢ଼ାବୁଢ଼ୀମାନଙ୍କୁ କେମିତି ପିଲାମାନେ ପଚାରୁଛନ୍ତି, ତ ଆମମାନଙ୍କ ଭବିଷ୍ୟତ କ'ଣ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଆମକୁ ପେନସନ୍ ଦିଆଯାଉ, କିଛି ଗୋଟେ ସୁରକ୍ଷିତ ଦିଆଯାଉ, ଯେଉଁଟାକି ଆମେ ଭବିଷ୍ୟତରେ ଯେ ଆମ ଲାଇଫଟା ସୁରକ୍ଷିତ ଆମେ ରହିପାରିବୁ। ସେଇଟା ହେଉଛି ଆମମାନଙ୍କର ଦାବି।
ସ୍ନେହଲତା ବସ୍ତିଆ, ଇଷ୍ଟକୋଷ୍ଟ ରେଲୱେ। ମୁଁ ଏନ୍ପିଏସ୍ରେ ସର୍ଭିସ୍ କରୁଛି। ଆମର ଆଜିର ଦାବି, ମୁଖ୍ୟ ଦାବି ହେଲା ନ୍ୟୁ ପେନ୍ସନ୍କୁ ରଦ୍ଦ କରି ଆମକୁ ଓଲ୍ଡ ପେନ୍ସନ୍ ଲାଗୁ କରିବା। ତେଣୁ ଓଲ୍ଡ ପେନ୍ସନ୍ ଆମମାନଙ୍କର ମୁଖ୍ୟ ଦାବି। ନ୍ୟୁ ପେନ୍ସନ୍ରେ ଆମେ ରହିଲାରୁ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେତିକି କାଟି ନେଉଛି, ଭବିଷ୍ୟତରେ ଆମକୁ ମିଳିବ କି ନାହିଁ ତାହା ମଧ୍ୟ ଆମେ ସିଓର ନୁହେଁ। ତେଣୁ ଆମର ଏଇ ଯେଉଁ ଆଜିର ଆମର ଆନ୍ଦୋଳନ ଚାଲିଛି, ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ତାପରେ ଆମେ ଆମର ଅଖ ଆଉ ଚକ ବନ୍ଦ କରିବୁ। ଏହା ଉଗ୍ର ରୂପ ଧାରଣ କରିବ।
ମୁଁ ପଞ୍ଚଲତା ଦାସ, ଇଷ୍ଟକୋଷ୍ଟ ରେଲୱେର କର୍ମଚାରୀ। ମୁଁ ଶ୍ରମିକ କଂଗ୍ରେସ ତରଫରୁ ଆମର ଆଜି ଆନ୍ଦୋଳନ ଚାଲିଛି ଏଠି, ଯେଉଁଟାକି ସ୍ପେଶିଆଲି ନ୍ୟୁ ପେନ୍ସନ୍ ପାଇଁକା। ଓଲ୍ଡ ପେନ୍ସନ୍ ସମସ୍ତେ ପାଇକି ବହୁତ ଖୁସିରେ ଅଛନ୍ତି। ନ୍ୟୁ ପେନ୍ସନ୍ର ସିଷ୍ଟମ୍ ଆପଣ ମାନେ ଶୁଣିଲେ ମୁଣ୍ଡ ଖରାପ ହେବ, ଯେ ମାନେ ବାହାରେ ମାନେ ପରେ ଯେଉଁଟା ଆମେ ଏତେ ସୁନ୍ଦର ଇନକମ୍ ବର୍ତ୍ତମାନ କରୁଛୁ, ଆଫ୍ଟର ରିଟାୟାରମେଣ୍ଟ ଆମେ କ'ଣ କରିବୁ? ତ ପୁରା ମାନେ ସବୁ ପ୍ରକାର ସୁବିଧା ଆମର ଗଭର୍ଣ୍ଣମେଣ୍ଟ ନେଇଯାଉଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରିଛୁ ଯେ ଆମକୁ ଆମର ଯେଉଁ ଓଲ୍ଡ ପେନ୍ସନ୍ ଥିଲା, ସେଇ ହିସାବରେ ଆମକୁ କିଛି ମିଳୁ।
ଆଜି ଆମର ମେନ୍ ଜିଷ୍ଟ ରହୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ କିନା ଗୋଟେ ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁଟା ଥିଲା, ସେଇଟାକୁ ଆବୋଲିସନ୍ କରିବା ପରେ ନା ଆଉ ଗୋଟେ NPS new pension scheme କରିଛି, ଯେଉଁଟାରେ କି ଏମ୍ପ୍ଲୟି ମାନେ ବହୁତ ସଫର ରହୁଛନ୍ତି। ଆଉ ସେଇଟାକୁ ଜବରଦସ୍ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ଉପରେ ମାଡ଼ି ଦେଉଛି। ତାପରେ ରିଟାୟାରମେଣ୍ଟ ହେଲା ପରେ ଗଭର୍ଣ୍ଣମେଣ୍ଟରୁ ଯେଉଁମାନେ ପେନ୍ସନ୍ ପାଆନ୍ତି, ଗ୍ରାଚୁଇଟି ପାଆନ୍ତି, ତାରି ଉପରେ ବହୁତ ଡିସ୍କସନ୍ ହେଲା ପରେ, ବହୁତ କାଲକୁଲେସନ୍ ହେଲା ପରେ ବର୍ତ୍ତମାନ ଦେଖାହେଉଛି ଯେ ଆଗରୁ ଗୋଟେ ଲୋକ ରିଟାୟାର୍ଡ଼ ହେଲା ପରେ ସେ ତାର କିନା ପଇସା, ପେନ୍ସନ୍ ପଇସା ନେଇକି ରହୁଥିଲା। ଏବେ ଯେଉଁଟା ରିଟାୟାରମେଣ୍ଟ ହେବ, ବହୁତ କମ୍ ପଇସା ପାଉଛି, ଆଉ ସେ ପଇସା ଉପରେ ବି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଆ ଭିତରେ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ସେଟା ଲୋକଲୋଚନକୁ ଡିଟେଲ୍ ଆଣୁନାହାନ୍ତି। ଆଉ ଆମେ ଏଇଥିପାଇଁକା ସମସ୍ତେ ଗତକାଲି ଆମେ ଦିଲ୍ଲୀରେ ଅଲ୍ ଓଭର ଇଣ୍ଡିଆର 20ଟା ଟ୍ରେଡ଼୍ ୟୁନିୟନ୍ ବାଲା ସମସ୍ତେ ରାଜି ହୋଇଛନ୍ତି, ସମସ୍ତେ ଏଜିଟେସନ୍ କରିଛନ୍ତି ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ। ଓଲ୍ଡ ପେନ୍ସନ୍ ଲାଗୁ ହେଲା ମାନେ ଏମ୍ପ୍ଲୟି ମାନେ, କାହିଁକିନା ଏଇ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଉପରେ ରଖୁଛନ୍ତି, ସେମାନେ ଦିନ ରାତି 24 ଘଣ୍ଟା ତାଙ୍କର ମାନେ ଯେତିକି ସମୟ ରେଲୱେ ଗୋଟେ ଅର୍ଗାନାଇଜେସନ୍, ତାପରେ ସେମାନେ ଗୋଟେ ଗୋଟେ ଏମ୍ପ୍ଲୟି ମାନେ ସେ ଯେତିକି ସମୟ ଦେଇ ଦେଇକି ଯାଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ରେଲୱେକୁ, ସେତିକି ସମୟ ତାଙ୍କ ଫ୍ୟାମିଲି ଉପରେ ଦିଅନ୍ତିନି। ଆଉ ସେମାନେ ଯଦି ରିଟାୟାର୍ଡ଼ ହେଲା ପରେ ଖାଲି ହସ୍ତରେ ଫେରିକି ଯିବେ, ତାହେଲେ ତ ଅଟୋମେଟିକ୍ ସେମାନଙ୍କର ମନ ବି ଦୁଃଖ ହେବ, କାମ କରିବାର ସ୍ପୃହା ବି କମିବ, ସବୁ ପ୍ରକାର ଜିନିଷ ଆରମ୍ଭ ହେଉଛି।